ଦିନେ ପକ୍ଷଛେଦନ କରିଥିଲେ, ଏଇନା ସାହାଯ୍ୟ ମାଗୁଛନ୍ତି। କେବେ ମୁହଁ ମୋଡ଼ିଥିଲେ, ଏବେ ମୁହଁ ବଞ୍ଚାଇବାକୁ ଗୁହାରି ହେଉଛନ୍ତି। ଚର୍ଚ୍ଚା ହେଉଛି, କୁଆଡ଼େ ପ୍ରସନ୍ନ ମିଶ୍ରଙ୍କ ଶରଣରେ ପଶିଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ନିଜ ସ୍ଥିତିକୁ ସୁହାଇବା ଲକ୍ଷ୍ୟରେ କେନ୍ଦ୍ରର ହେଭିୱେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱୟଂସେବକ ସଂଘର ପ୍ରଭାବଶାଳୀ ପଦାଧିକାରୀ ତଥା ଏକଦା ଓଡ଼ିଶା ବିଜେପିର ହର୍ତ୍ତାକର୍ତ୍ତା ଥିବା ଦଳର ପୂର୍ବତନ ସଂଗଠନ ସମ୍ପାଦକ ପ୍ରସନ୍ନ ମିଶ୍ରଙ୍କ ଶରଣରେ ପଶିଥିବା ବିଶ୍ୱସ୍ତ ସୂତ୍ର କହୁଛି। ରାଜ୍ୟ ସଂଘ ପରିବାର ସମ୍ପର୍କରେ ଖବର ରଖୁଥିବା ମହଲରେ ପ୍ରସନ୍ନ ମିଶ୍ର ଏକ ଜଣାଶୁଣା ନାଁ। 2000 ମସିହାରେ ରାଜ୍ୟରେ ମେଣ୍ଟ ସରକାର ଥିବାବେଳେ ଢେର ବର୍ଷ ଯାଏ ରାଜ୍ୟ ପଦ୍ମ ପାର୍ଟିର ରିମୋଟ କଣ୍ଟ୍ରୋଲ ଥିଲା ବାବୁ ପ୍ରସନ୍ନ ମିଶ୍ରଙ୍କ ହାତରେ। ମୋଟାମୋଟି ଗେରୁଆ ଦଳର ଓଡ଼ିଶା ମଠର ସର୍ବକ୍ଷମତାଧାରୀ ମହନ୍ତ ଥିଲେ ପ୍ରସନ୍ନ ମିଶ୍ର। ଦଳର ପଦପଦବୀରେ କିଏ କ'ଣ ରହିବ, କାହାକୁ କେଉଁ ଜାଗାରୁ ଟିକେଟ ମିଳିବ, ସେସବୁ ଫାଇନାଲ ହେଉଥିଲା ପ୍ରସନ୍ନ ମିଶ୍ରଙ୍କ ନିଷ୍ପତ୍ତି ଅନୁସାରେ। ବାପା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସହ ନିବିଡ଼ ସମ୍ପର୍କ ଥିଲେ ହେଁ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ କାଟତି ରାଜ୍ୟ ପଦ୍ମଗାଡ଼ିଆରେ ବଢ଼ିବା ପରେ କିନ୍ତୁ ପ୍ରସନ୍ନଙ୍କ ପତ୍ତା କଟିବା ଆରମ୍ଭ ହୋଇଥିଲା। ସୂତ୍ରର ସୂଚନା ଅନୁସାରେ, ଯେଉଁ କେତେଜଣଙ୍କ ଗୋଛି କାଟି ମୁକୁବାବୁ ନିଜ ରାସ୍ତାରୁ କଣ୍ଟା ସଫା କରିବାକୁ ଯୋଜନା କରିଥିଲେ, ସେହି ତାଲିକାରେ ସର୍ବାଗ୍ରେ ଥିଲେ ପ୍ରସନ୍ନ ମିଶ୍ର। ଦିଲ୍ଲୀ ଦରବାରରେ ନିଜ ଲବି ଲଗାଇ ରାଜ୍ୟ ବିଜେପିର ରାଜନୀତିକ ଓ ସାଂଗଠନିକ ଚିତ୍ରପଟରୁ ପ୍ରସନ୍ନ ଓ ତାଙ୍କ ଅନୁଗତଙ୍କୁ ସମ୍ପୂର୍ଣ୍ଣ ବାଦ୍ ଦେଇ ମୁକୁଭାଇ ସଂଗଠନରେ ନିଜ ଖାସ୍ ଲୋକଙ୍କୁ ହିଁ ଆଣିଥିଲେ। ଏପରିକି ମୁକୁଙ୍କ ସେତେବେଳର ଉତ୍ପାତରେ ସଂଘର କିଛି ପୁରୁଖା ଲୋକ ବାଧ୍ୟ ହୋଇ ଦଳ ବି ଛାଡ଼ିଥିଲେ। ସୂତ୍ରର କହିବା ଅନୁସାରେ, ସେତେବେଳେ କୁଆଡ଼େ ପ୍ରସନ୍ନ ମିଶ୍ରଙ୍କୁ ସଖୀ କଣ୍ଢେଇ କରି ରଖିବା ଭଳି ଅପମାନ ସୂଚକ ପ୍ରସ୍ତାବ ବି ଦେବାକୁ ଧର୍ମେନ୍ଦ୍ର କ୍ୟାମ୍ପ ପଛାଇ ନଥିଲେ। ଏବେ କିନ୍ତୁ ରାଜ୍ୟ ବିଜେପିର ପାଣିପାଗ ବଦଳିଛି। ଧର୍ମେନ୍ଦ୍ର ଆଉ ଓଡ଼ିଶା ବିଜେପିର ପୋଷ୍ଟର ବୟ ହୋଇନାହାନ୍ତି କି ଦଳ ବି ରାଜ୍ୟରେ ମୁକୁଭାଇଙ୍କ ପୃଷ୍ଠପୋଷକତାର ଛାଇରେ ଚାଲୁନି। ପୁଣି ଲୋକସଭା ନିର୍ବାଚନ ଲଢ଼ି ସଂସଦକୁ ଆସିବା ପାଇଁ ଜାତୀୟ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଧର୍ମେନ୍ଦ୍ରଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ସେପଟେ ଜଣେ ହାରୁ ନେତାର ଟ୍ୟାଗ୍ ବି ତାଙ୍କୁ ଫି ଦିନ ଘାରୁଛି। ଏବେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପ୍ରଥମେ ଢେଙ୍କାନାଳକୁ ବାଛି ସେଠାରେ ପରାଜୟ ସୁନିଶ୍ଚିତ ବୋଲି ଜାଣିବା ପରେ ମୁକୁଭାଇ ସମ୍ବଲପୁର ମୁହାଁଇଛନ୍ତି। ରୋଚକ କଥା ହେଉଛି, ଦଳ ସହ ସିଧାସଳଖ ସମ୍ପର୍କରେ ନଥିଲେ ବି ସଂଘ ପରିବାରର ସାଂଗଠନିକ ଅଫିସ ଖୋଲି ସମ୍ବଲପୁରରେ ବସିଛନ୍ତି ପୂର୍ବତନ ବିଜେପି ସଂଗଠନ ସମ୍ପାଦକ ସେହି ପ୍ରସନ୍ନ ମିଶ୍ର। ସଂଘ ନେଟୱାର୍କ ଓ ତୃଣମୂଳ ସ୍ୱୟଂସେବକଙ୍କ ସହ ବାବୁ ପ୍ରସନ୍ନ ମିଶ୍ରଙ୍କ ବଡ଼ ଧରଣର ପ୍ରଭାବ କାହାକୁ ଅଛପା ନୁହେଁ। ଆଉ ଏହାର ପ୍ରଭାବ ଧର୍ମେନ୍ଦ୍ରଙ୍କ ଭୋଟ ରାଜନୀତି ଉପରେ ପଡ଼ିବା ନିଶ୍ଚିନ୍ତ ଥିବାରୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିଜ ସ୍ଥିତି ରକ୍ଷା ସହ ଯେମିତି ବି ହେଉ ମୁହଁ ବଞ୍ଚାଇବାକୁ ମୁକୁଭାଇ ପ୍ରସନ୍ନଙ୍କ ଶରଣରେ ପଶିବାକୁ ବାଧ୍ୟ ହୋଇଥିବା ସୂତ୍ର କହୁଛି। Bureau report, rising Odisha.